ଲେଖା ହେଇଛି, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯିବ। ହାଲେଲୁୟା। ଅଧର୍ମ ବେଶୀ ହେଇଯିବ। ହଁ, ନରହତ୍ୟା, ବ୍ୟଭିଚାର, ଚୋରି, ବଦମାସ ଗୁଡାକ ବେଶୀ ହେଇଯିବେ। ଗୁଣ୍ଡାଗିରି, ଦାଦାଗିରି, ମଦୁଆ ମାନେ ବେଶୀ ହେଇଯିବେ। ଜଣକୁ ଜଣକୁ ବୁସା ବୁସି ମରିଯିବେ। ଜଣ ଜଣ ମାଡ଼ଗୋଳ ହେଇଯିବେ। ବିଚିତ୍ର ବିଚିତ୍ର ବିଷୟ ଗୁଡାକ ପୃଥିବୀରେ ଘଟିବ। ନ୍ୟାୟ ପାଇବା ପାଇଁ ଗଲେ ନ୍ୟାୟ ମିଳିବ ନାହିଁ। ହାଲେଲୁୟା। କୌଣସି ବଡ଼ ଲୋକ ପାଖକୁ ଗଲେ ସେ ବଡ଼ ଲୋକ ଲାଞ୍ଚ ଖାଇ ଦେଇକରି ଆମ ବିରୁଦ୍ଧରେ ଭୁଲ କାମ କରିବ। ନ୍ୟାୟ ବୋଲିବା ଜିନିଷ ପୃଥିବୀରେ ଆଉ ନାହିଁ। ଏ ବିଶ୍ୱାସ ମାନେ କଣ ହେବେ? ଜଗତର ଲୋକମାନଙ୍କ ପାଖକୁ ଗଲି, ଜଗତ ଆମମାନଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ବଡ଼ ବଡ଼ ନେତାମାନଙ୍କ ପାଖକୁ ଗଲି, ସେମାନେ ଉଲ୍ଟା ମୋତେ ମାନେ ଗାତ ଖୋଲିଲେ ଆଉ ଉଲ୍ଟା ମୋତେ ଅନ୍ୟାୟ କଲେ। ଏସବୁ ଛାଡ଼ ବୋଲି ପାଷ୍ଟରମାନଙ୍କ ପାଖକୁ ଗଲି, ଭଣ୍ଡ ପାଷ୍ଟର ମାନେ ଅଛନ୍ତି, ମୁଁ ଜାଣିପାରିଲି ନାହିଁ। ଭଣ୍ଡ ପାଷ୍ଟର ମାନେ ଅନେକ ଭଣ୍ଡ ଲେଖା ହେଇଛି ନା, ଅନେକ ଭଣ୍ଡ ଭାବବାଦୀ ମାନେ, ଭଣ୍ଡ ଖ୍ରୀଷ୍ଟ ମାନେ ଉଠିକିରି ଅନେକଙ୍କୁ ଭ୍ରାନ୍ତ କରିବେ ବୋଲି ଲେଖା ହେଇଛି। ହାଲେଲୁୟା। ମୂଳ ବାକ୍ୟରେ ଆମେ ପଢିଲୁ, ପୃଥିବୀରେ ଏଇ ପ୍ରକାର ଭୟଙ୍କର ସମସ୍ୟା ଆସିବ, ପୃଥିବୀରେ ଆଜି ପର୍ଯ୍ୟନ୍ତ କେବେ ଘଟିନାହିଁ ଆଉ କେବେ ଘଟିବ ନାହିଁ। ହାଲେଲୁୟା। ହେଲେ ମୁଁ ତୁମମାନଙ୍କୁ ଆଗରେ ଜଣାଉଛି, ଜାଗ୍ରତ। କଣ ପାଇଁ ଆଗରେ କି ଦରକାର ପଡୁଛି ଜଣେଇବା? କି ଦରକାର ପଡୁଛି? ହାଲେଲୁୟା। ତୁମ୍ଭେ ମାନେ ମୋର ପିଲାମାନେ। ହାଲେଲୁୟା। ମୋର ପିଲାମାନଙ୍କୁ ମୁଁ ଜଗତରୁ ଛାଡ଼ିବି କି? ଯୀଶୁ କହୁଛନ୍ତି, ତୁମେମାନେ ଜଗତରୁ ଉତ୍ପନ୍ନ ନାହିଁ। ଜଗତରୁ ଯଦି ଉତ୍ପନ୍ନ ହେଇଥାନ୍ତ, ଜଗତ ତୁମକୁ ପ୍ରେମ କରିଥାନ୍ତା। ତୁମେ ଜଗତରୁ ଉତ୍ପନ୍ନ ହେଇନ, ମାତ୍ର ଜଗତ ମଧ୍ୟରୁ ମୁଁ ତୁମମାନଙ୍କୁ ମନୋନୀତ କରିଛି ବୋଲି ଯୀଶୁ କହିଛନ୍ତି। Praise Lord. ଆଜି ତୁମେ କନ୍ଧ, ଡମ୍ବ, ଘାସି ହାଡ଼ି, ନିଚ କାଷ୍ଟ ଲୋକ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ମାନେ କାରଣ କଣ? ତୁମେ ମାନେ ଧୂଳିରେ ପଡ଼ିଥିବା ଲୋକମାନେ। ହାଲେଲୁୟା। ଆଜି ସମସ୍ତ ପୃଥିବୀକୁ ଆହ୍ୱାନ କରୁଛନ୍ତି। ଗୀତ ସହିତ ଆମେ ପଢିଲୁ, ହେ ପୃଥିବୀ ନିବାସୀ ମାନେ ସମସ୍ତେ ସଦାପ୍ରଭୁଙ୍କୁ ପ୍ରଶଂସା କର, କାରଣ ତୁମମାନଙ୍କୁ ପରମେଶ୍ୱର ଜଗତ ମଧ୍ୟରୁ ମନୋନୀତ କରିଅଛନ୍ତି। ଜଗତ ତୁମକୁ ଘୃଣା କରିବ। ଗୋଟେ ଗୀତ ଗାଉଥିଲେ, ମୁଡ଼ିଆ ଗୀତ ନାଇଁ କି? ଜଗତ, ଲୋକବାକ, କୁଟୁମ୍ବ ସବୁ ତୁମକୁ ଘୃଣା କରିବ, ମାତ୍ର ମୁଁ ତୁମକୁ ଘୃଣା କରୁନାହିଁ। Praise the Lord. ପ୍ରେମକାରୀ ପ୍ରଭୁ ଯୀଶୁ। ତମ ଭାଇ ତତେ ଘୃଣା କରିବ, ତୋର ବାପା ମା ତତେ ଛାଡ଼ିଦେବେ, ତୋର ନିଜ ସ୍ତ୍ରୀ ତତେ ଛାଡ଼ିଦେବ, ନିଜ ସ୍ୱାମୀ ତତେ ଛାଡ଼ି ଦେଇକି ପଳେଇଯିବ। ଯୀଶୁ ତତେ କେବେ ବି ଛାଡ଼ିବେ ନାହିଁ। ସେ ତୁମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି। ସେଥିପାଇଁ ଯୋହନ ଲିଖିତ ସୁସମାଚାର ସେ କହିଛନ୍ତି, ଗୋଟେ କଥା କହିଛନ୍ତି। ମୋର ପ୍ରିୟ ଲୋକମାନେ, ଭଲ କରି ଶୁଣନ୍ତୁ। ସେ 15 ତା 4 ଲେଖା ହେଇଛି, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ଫଳ ଫଳି ନ ପାରେ, ସେହିପରି ତୁମେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାରିବ ନାହିଁ। ହାଲେଲୁୟା। ମୋର ଇଚ୍ଛା, ମୋର ପିତାଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା କଣ ଜାଣିଛ କି? ସେଠି ଲେଖା ହେଇଛି, ଦେଖନ୍ତୁ 5ରେ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା। ମୋ ଠାରେ ଯେ ରହେ, ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ତାର 8ରେ ଲେଖା ହେଇଛି, ତୁମେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ହାଲେଲୁୟା। ପ୍ରକୃତ ଶିଷ୍ୟ ହେବାର ଅଛି। ଡୁପ୍ଲିକେଟ ଶିଷ୍ୟ ହେବାକୁ ପ୍ରଭୁ ଚାହୁଁନାହାନ୍ତି। ଆଜି ପୃଥିବୀରେ, ଆଜିକା ଡେଟ୍ରେ ପୃଥିବୀରେ ଅନେକ ଭଣ୍ଡ ଭାବବାଦୀ ମାନେ ବାହାରିବେ ବୋଲି ଲେଖା ହେଇଛି। ଏମିତିକାର ଅଦ୍ଭୁତ ଲକ୍ଷଣ ଗୁଡାକ ଦେଖାଯିବେ, ଦେଖେଇବେ, ଅଦ୍ଭୁତ ଚିହ୍ନ ଯାକ ଦେଖେଇବେ, ନୂଆ ନୂଆ ବାଇବଲ ଯାକ ବାହାର କରିବେ। ବୁଝିପାରିଲ ନାହିଁ? ଏ ବାଇବେଲ ନାହିଁ, ଆଉ ଗୋଟେ ବାଇବେଲ ବାହାର କରିବେ। ସେ ବାଇବେଲର ଯୋଉ ଏ ପେଜ ଯାକ, ଏ କାଗଜ ଯାକ କଷ୍ଟଲି କଷ୍ଟଲି ଥିବ ସେଟା। ବୁଝିଲ କି? ମୁଁ ସତ କଥା କହୁଛି, ମନେ ରଖ, କେବେ ହେଲେ ଗୋଟେ ବାଇବେଲ ତମେ ଜାଣିବ। ହାଲେଲୁୟା। କଷ୍ଟଲି କଷ୍ଟଲି ପେପରରେ ବାକ୍ୟ ଲେଖିଦେଲେ ସେଟା ଅରିଜିନାଲ ବୋଲି ଭାବୁଛ କି? ଭଣ୍ଡ ଭଣ୍ଡ ଖ୍ରୀଷ୍ଟ ମାନେ କଷ୍ଟଲି କଷ୍ଟଲି ପେପର ଲେଖିବେ, ସାଧାରଣ ପେପରରେ ଆମେ ବାଇବେଲ ପଢୁଛୁ। Praise Lord. 5000 ଟଙ୍କା ଦେଇକରି ବାଇବେଲ କିଣିବ, ତମ୍ବା ପତ୍ର ପଡୁଥିବ, ସେଟା ଭଣ୍ଡ ଖ୍ରୀଷ୍ଟର କଥା ଲେଖା ହେଇଥିବ, ଯୀଶୁ ଖ୍ରୀଷ୍ଟଙ୍କର କଥା ଲେଖା ହେଇନଥିବ। ଭଣ୍ଡ ଖ୍ରୀଷ୍ଟକୁ, ଶୈତାନକୁ ମହାପ୍ରଭୁ ବୋଲି ଦେଖେଇବେ, ଯୀଶୁ ଖ୍ରୀଷ୍ଟଙ୍କୁ ଶୈତାନ ବୋଲି ଦେଖେଇବ ସେ ବାଇବେଲ। ହାଲେଲୁୟା। ମାତ୍ର ଏ 150 ଟଙ୍କାର ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଦେଖାଉଛନ୍ତି। Praise Lord. ଆମମାନଙ୍କ ପାଇଁ ଜୀବନ ଦେଇଥିବା ଯୀଶୁ ଏ 150 ଟଙ୍କାର ବାଇବେଲରେ ଅଛନ୍ତି। ବୁଝିଲ? ତମେ କଷ୍ଟ ପଡ଼ିକି 150 ଟଙ୍କା ଦେଇକରି ମିଟିଂ ଯାଇକରି ଗୋଟେ ବାଇବେଲ କିଣି ଆଣିଛ। ସେ ବାଇବେଲ ଦେଖ, ଅରିଜିନାଲ ବାଇବେଲ। 5000 ଟଙ୍କା ସୁନାର ବାଇବେଲ, ରୂପାର ବାଇବେଲ କିଣିଲେ ମଧ୍ୟ ସେଠି ଭଣ୍ଡ ଖ୍ରୀଷ୍ଟର କଥା ଲେଖା ହେଇଥିବ। ଲାଭ କଣ? Praise Lord. ଭଣ୍ଡ ଖ୍ରୀଷ୍ଟ ଆସି ଦେଖେଇବ, ଏ ଆସରେ, ସେ 150 ଟଙ୍କା ବାଇବେଲର କିସଟା ଅଛି? ମୁଁ 5000 ଟଙ୍କାର ବାଇବେଲ ତମକୁ ଫ୍ରିରେ ଦେବି, ଆସ। ସେଠି ଶୈତାନ ମହାପ୍ରଭୁର କଥା ଲେଖା ହେଇଛି, ଆସ ଦେଖେଇବ ବୋଲି। ସେଟା ବି ବାଇବେଲ, ସେଟା ବାଇବେଲ ଆକା। ସବୁ ତ ବାଇବେଲରେ, ସମସ୍ତେ ତ ଖ୍ରୀଷ୍ଟିଆନ, ସମସ୍ତେ କେମିତି ଖ୍ରୀଷ୍ଟିଆନ ହେଇଯିବେ? ହାଲେଲୁୟା। ଆଜି ପୃଥିବୀରେ ଲୋକମାନେ, ଏତେ ବଡ ପୃଥିବୀରେ ଖ୍ରୀଷ୍ଟିଆନ ଲୋକ ବଢି ଯାଉଛନ୍ତି ବୋଲି ଥିବା ଲୋକମାନେ ଈର୍ଷା ହେଇଯାଉଛନ୍ତି। ଖ୍ରୀଷ୍ଟିଆନ ଲୋକ କୋଉଠି ବଢିବେ ବାବୁ? ଖ୍ରୀଷ୍ଟିଆନ ଲୋକ ବଢିବେ ନାହିଁ। ସେମାନେ ଭଣ୍ଡ ଖ୍ରୀଷ୍ଟମାନେ ଅଧିକ ଲୋକମାନେ ଅଛନ୍ତି। ଭଣ୍ଡ ଖ୍ରୀଷ୍ଟମାନେ ଅଧିକ ଲୋକ ଅଛନ୍ତି, ସେମାନେ ନରକକୁ ଯିବା ଲୋକମାନେ ଅଧିକ ଅଛନ୍ତି। ତମେ ଭାବୁଛ ଖ୍ରୀଷ୍ଟିଆନ ଲୋକ ବେଶୀ ହେଇଗଲେ ବୋଲୁଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ଅନେକ ଆହୁତ, ଅଳ୍ପ ଲୋକ ମନୋନୀତ। ହାଲେଲୁୟା। ସ୍ୱର୍ଗ ରାଜ୍ୟରେ ଧନୀ ଲୋକମାନେ ପ୍ରବେଶ କରିବା ବହୁତ କଷ୍ଟ। ହାଲେଲୁୟା। ଧନୀ ଲୋକମାନେ ଧନକୁ ଦେଖିବେ, ଯୀଶୁଙ୍କୁ ଛାଡ଼ିଦେବେ। ଗରିବ ଲୋକମାନେ ଧନକୁ ଛାଡ଼ି ଦେଇକରି ଯୀଶୁଙ୍କୁ ଧରିଦେବେ। Praise Lord. Shastri, ଫାରୁଶୀମାନେ, ପଣ୍ଡିତମାନେ, ମହା ମହା ଯାଜକମାନେ, ସତ୍ୟ ପାଠକ ଲୋକମାନେ, ନେତାମାନେ, ଜଜ୍ ମାନେ, ପୃଥିବୀକୁ ଶାସନ କରୁଛୁ ଶାସନକର୍ତ୍ତା ମାନେ ସମସ୍ତେ ଯୀଶୁଙ୍କୁ ଛାଡ଼ିଦେବେ। ବ୍ୟଭିଚାରୀ ମାନେ, ଦୀନହୀନ ଦରିଦ୍ର ମାନେ, ଚୋର ପଟକାର ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। Praise Lord. Hallelujah. ଲୋକମାନେ ବଣ୍ଡେଇବେ, ଆରେ ଏଡ଼େ ବଡ଼ ଆଜ୍ଞା ମାନେ ବିଶ୍ୱାସ କରୁଛନ୍ତି, ତୁଇ ବିଶ୍ୱାସ କଲେ କି ହେଲା ବୋଲି କହିବେ। Praise Lord. ଯାହାର ମହାପ୍ରଭୁ ସେ ପୂଜା କରୁ, ମାତ୍ର ମୋର ମହାପ୍ରଭୁକୁ ପୂଜା କରିବାକୁ କିଏ ମତେ ବନ୍ଦ ନ କରୁ। Praise Lord. ମୋ ପ୍ରଭୁଙ୍କୁ, ମୋ ଯୀଶୁଙ୍କୁ ମୁଁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ମୋ ପ୍ରଭୁଙ୍କୁ ମତେ ବିଶ୍ୱାସ କରିବାକୁ ମତେ କିଏ ଆଟଙ୍କ କର ନାହିଁ। ମାତ୍ର ପ୍ରଭୁ କହୁଛନ୍ତି, ସବୁ ତୁମକୁ ଆଟଙ୍କ କରିବେ ପୁଣି। ହାଲେଲୁୟା। ସବୁ ତୁମ ପାଖକୁ ଆସିବେ, ମହାସମାଜ ମଧ୍ୟରେ ତୁମେ ଠିଆ କରାଯିବ। Praise Lord. ପୃଥିବୀରେ ଏଇ ପ୍ରକାର ଭୟଙ୍କର ସମୟ ଆସିବ। ସେ ଲେଖା ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, 15 ତାର 16ରେ ଲେଖା ହେଇଛି, ଦେଖନ୍ତୁ। ତୁମେମାନେ ମତେ, 15 ତାର 15, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି, କାରଣ ମୁଁ ମୋହର ପିତାଙ୍କ ଠାରୁ ଯାହା ଯାହା ଶୁଣିଅଛି, ସେଇ ସବୁ ତୁମମାନଙ୍କୁ ଜଣାଉଅଛି। ହାଲେଲୁୟା। ସେ ସବୁ ମୁଁ ତୁମକୁ ଜଣାଉଛି। ମୁଁ ତୁମକୁ ବନ୍ଧୁ ବୋଲି କହୁଛି, ଆରେ ଦାସ ବୋଲି କହୁନାହିଁ। Praise the Lord. କାରଣ କଣ ବୋଲି କହିଲେ, କର୍ତ୍ତା କଣ କରିବେ ଦାସ ସେଟା ଜାଣିବ ନାହିଁ। ସତ ମିଛ? ହାଲେଲୁୟା। ସେ ଯୋଉଠିକି ଯା ବୋଲେ ଯାଇ ଯିବ ସିନା, କର୍ତ୍ତା ବୋଲେ ମାଲିକ ଯୋଉଟା କରିବ ସେ ଜାଣିବ କି? ଜାଣିବ ନାହିଁ ନା। ହାଲେଲୁୟା। କିନ୍ତୁ ବନ୍ଧୁ ଜାଣିବ। Praise the Lord. ପ୍ରାଣ ପ୍ରିୟ ବନ୍ଧୁ, ଜୀବନ ଦେଇଥିବା ବନ୍ଧୁ। ହାଲେଲୁୟା। ସେ ସବୁ ବିଷୟ ତୁମମାନଙ୍କୁ ଜଣାଇଦେବେ ପୁଣି। ହାଲେଲୁୟା। କାରଣ ସେ କହିଛନ୍ତି ନା, ମୁଁ ପୂର୍ବରୁ ତୁମମାନଙ୍କୁ ଏହା ଜଣାଉଛି। ପୂର୍ବରୁ ମୁଁ ତୁମକୁ ଏହା ଜଣାଉଛି। କାରଣ କଣ ବୋଲି କହିଲେ, ଜଗତ ଉପରକୁ ମହାକ୍ଲେଶ ଘଟିବାକୁ ଯାଉଛି। ମହାକ୍ଲେଶ ଘଟିବା ପୂର୍ବରୁ ଲୋକମାନେ ତୁମକୁ ଦାଣ୍ଡରେ ଠିଆ କରିବେ। ମୋ ନାମ ସକାଶେ ତୁମକୁ ଲୋକ ଜଗତ ଘୃଣା କରିବ। ସେ ଲେଖା ହେଇଛି ଦେଖନ୍ତୁ, 16, ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆଉ ତୁମେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ହାଲେଲୁୟା। ମୁଁ ତୁମମାନଙ୍କୁ ମନୋନୀତ କରିଛି।
ଶିଷ୍ୟମାନଙ୍କୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ମନୋନୀତ କରିଛି, ତୁମମାନେ ଯାଇକରି ଫଳ ଫଳିବାର ଅଛି। ହାଲେଲୁୟା। କଣ ଫଳିବାର ଅଛି? ଆତ୍ମିକ ଫଳ ଫଳିବାର ଅଛି, ଅନେକଙ୍କୁ ଫଳ ଫଳେଇବାର ଅଛି। Praise the Lord. ଅନେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ଆଣିବାର ଅଛି। ତମେ ପ୍ରଚୁର ଫଳ ଫଳିଲେ ତମର ପିତା, ହଁ, ସ୍ୱର୍ଗସ୍ଥ ପିତା କଣ ହେବେ? ଖୁସି ହେବେ। ହାଲେଲୁୟା। ତୁମର ଫଳ ଯେପରି ସ୍ଥାୟୀ ହୁଏ, ଏଥିପାଇଁ ମୁଁ ତୁମକୁ ନିଯୁକ୍ତ କରିଛି ବୋଲି ପ୍ରଭୁ କହିଲେ। କରିଛନ୍ତି ନାଇଁ? ମୁଁ ତୁମମାନଙ୍କୁ ଫଳ ଫଳିବା ପାଇଁ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ମୁଁ ମନୋନୀତ କରିଛି, ମୋ ରକ୍ତରେ ତୁମମାନଙ୍କୁ କିଣିଛି ବୋଲୁଛି ପ୍ରଭୁ। ସେମିତି କହୁଛନ୍ତି। ହାଲେଲୁୟା। ହେଲେ ସେଠି ଲେଖା ହେଇଛି, ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତା ତୁମମାନଙ୍କୁ ଦେବେ। ହାଲେଲୁୟା। କହିଛନ୍ତି ନାଇଁ ଏଙ୍କନା ବାବୁ? ସେଥିରେ ତମେ ଫଳ ଉତ୍ପନ୍ନ କଲେ, ପ୍ରଭୁଙ୍କ ପାଇଁ ଫଳ ଉତ୍ପନ୍ନ କଲେ, ତୁମେ ପିତାଙ୍କୁ ମୋ ନାମରେ, ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମେ ଯାହା କିଛି ମାଗିବ, ପ୍ରଭୁ ତାହା କରିବେ। ହାଲେଲୁୟା। ତୁମେମାନେ ଯେପରି ପରସ୍ପରକୁ ପ୍ରେମ କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ଆଜ୍ଞା ଦେଲି। 18ରେ କଣ ଲେଖା ହେଇଛି ବୋଲେ, ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରିଅଛି, ଏହା ଜାଣିଥାଅ। ହାଲେଲୁୟା। ନାଇଁ ପ୍ରଭୁ, ତମର କଥା କହିବାକୁ ଯାଉଥିଲେ ମତେ ଲୋକମାନେ ମାରୁଛନ୍ତି, ତମର କଥା କହିବାକୁ ଯାଉଥିଲେ ମତେ ଲୋକମାନେ ଖେଦୁଛନ୍ତି, ତୁମର ବାକ୍ୟ କହିବାକୁ ଯାଉଥିଲେ ଲୋକମାନେ ମତେ ଘୃଣା କରୁଛନ୍ତି, ତୁମର କଥା ମୁଁ ତୁମର ଗୀତ ଗାଉଥିଲେ, ତୁମର କଥା କହୁଥିଲେ ଲୋକମାନେ ମତେ ଅଲଗା ଅଲଗା ଦେଖୁଛନ୍ତି, ଏଣେ ତେଣୁ କଥା କହୁଛନ୍ତି। କଣ ପ୍ରଭୁ ବୋଲି କହିଲେ, ହେବ ସେମିତି। ହାଲେଲୁୟା। ହେବ ସେମିତି। ତୁମକୁ ଘୃଣା କରିବା ପୂର୍ବରୁ ସେମାନେ ମତେ ତ ଘୃଣା କରୁଛନ୍ତି ନା। ହାଲେଲୁୟା। ମୁଁ ମୋ ନିଜ ଲୋକମାନଙ୍କ ପାଖକୁ ଯାଇଥିଲି, ସେମାନେ ମତେ ମାନେ ଶଙ୍ଖି ଧରିକିରି, ବେକ ଧରିକି ଠେଲି ଦେଇଛନ୍ତି ମତେ। ଯୀଶୁ କହୁଛନ୍ତି, ନିଜ ଲୋକମାନଙ୍କୁ ଟିକେ ଦେଖିବି ବୋଲି ଯାଇଥିଲି ମୁଁ, ସେମାନେ ମତେ ଗ୍ରହଣ କଲେ ନାହିଁ। ହାଲେଲୁୟା। ମତେ ଖେଦି ଦେଲେ, ମତେ ମାରିଦେଲେ, ଆଉ ତମକୁ ଆଉ ଛାଡ଼ିବେ କି ବୋଲି କହୁଛନ୍ତି। ଆଜିକାଲି ଭଣ୍ଡ ଖ୍ରୀଷ୍ଟମାନେ ବାହାରୁଛନ୍ତି। ଏକାନା ବାବୁ, ଯୀଶୁ ଖ୍ରୀଷ୍ଟ କାହାକୁ କହୁଛନ୍ତି କଥା? ମଣ୍ଡଳୀକୁ ବା ପ୍ରଭୁଙ୍କ ଲୋକମାନଙ୍କୁ କହୁଛନ୍ତି, ପ୍ରଭୁଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି। ଏମିତିକାର ଭଣ୍ଡ ଖ୍ରୀଷ୍ଟମାନେ ଆସିବେ, ତୁମକୁ ଭଣ୍ଡାଇବେ, ଜାଗ୍ରତ ବୋଲି କହିଛନ୍ତି। ହାଲେଲୁୟା। କଣ ପାଇଁ କହିଛନ୍ତି? ମହାକ୍ଲେଶର ସମୟରେ ମହାକ୍ଲେଶ ମଧ୍ୟ ଭାଗ ଦେଇ ମଣ୍ଡଳୀ ଗତି କରିବ। Praise Lord. କ୍ଲେଶ ଦେଇକରି ମଣ୍ଡଳୀ ଗତି କରିବ, ମହାକ୍ଲେଶ ବେଳକୁ ରହିବ ନାହିଁ, କିନ୍ତୁ କ୍ଲେଶ ଦେଇକରି ମଣ୍ଡଳୀ ଗତି କରିବ। ସେତେବେଳେ ଲୋକମାନେ ଏଇସବୁ ଘଟିବା ପୂର୍ବରୁ ଲୋକମାନେ ତୁମକୁ ଦାଣ୍ଡରେ ଛିଡ଼ା କରିବେ, ମୋ ନାମରେ ଘୃଣା କରିବେ, ମୋ ନାମରେ କଷ୍ଟ ଦେବେ, ତୁମକୁ କରଡ଼ା ମାରିବେ, ନାଇଁ କି କାହାକୁ କାହାକୁ ମରେଇ ଦେବେ, କାହାକୁ କାହାକୁ ବିଭିନ୍ନ ପ୍ରକାର ତାଡ଼ନା କରିବେ, ଜେଲରେ ପକେଇଦେବେ, ଏତେ ଭୟଙ୍କର କାମ ଯାକ କରିବେ, ହେଲେ ବି ତୁମ ଡର ନାହିଁ ବୋଲି କହୁଛନ୍ତି ପ୍ରଭୁ। ହାଲେଲୁୟା। ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ ବୋଲି ଯୀଶୁ କହିଲେ। ନାଇଁ ନାଇଁ, ତା ପୂର୍ବର ଏକା ଏସବୁ ଏଟା ଅଲଗା ପୁଣି ଏ କହିବା ଲୋକ ଏ ମାନେ ମଣ୍ଡଳୀ ଆଉ କିଏ? ହାଲେଲୁୟା। ଏ କାହାକୁ କହିଛନ୍ତି ଯୀଶୁ? ମଣ୍ଡଳୀ କହିଛନ୍ତି ନା ଆଉ ଗୋଟେ କିଏ ଅଛନ୍ତି ଅଲଗା? ତାଙ୍କର ଲୋକମାନଙ୍କୁ କହିଛନ୍ତି, ତୁମେ ଜାଗ୍ରତ ଥାଅ, ଏମିତି ଏମିତି ଘଟିବ ବୋଲି କହିଛନ୍ତି। Praise Lord. ସେଇ କଥା ଛାଡ଼ି ଦେଇକରି, ନାଇଁ ନାଇଁ, ଆମେ ଜାଗ୍ରତ ନଥିଲେ ବି ବାଧା ନାହିଁ, ମଦ ପିଇଲେ ବି ବାଧା ନାହିଁ, ବ୍ୟଭିଚାର କଲେ ବି ବାଧା ନାହିଁ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଦେଇଛୁ ନା, ଆମେ ସ୍ୱର୍ଗ ବାହାର ତ କୋଉଠି ବାହାର ଯିବୁ? ସ୍ୱର୍ଗ ଯାଇପାରିବ? ବ୍ୟଭିଚାର କାମ କଲେ ସ୍ୱର୍ଗ ଯାଇପାରିବ? ମଦ ପିଇଲେ ଯାଇପାରିବ? ଚୋରି କାମ କଲେ ଯାଇପାରିବ? ସେସବୁ ତ ମନା କରାହେଇଛି ନା। ହାଲେଲୁୟା। ସେଥିପାଇଁ ସେ କହୁଛନ୍ତି, ଯଦି ତୁମେମାନେ ଜଗତରୁ ଉତ୍ପନ୍ନ ହେଇଥାନ୍ତ, ତେବେ ଜଗତ ତୁମକୁ ପ୍ରେମ କରିଥାନ୍ତେ। ହାଲେଲୁୟା। ସ୍ନେହ କରିଥାନ୍ତେ। କିନ୍ତୁ ତୁମେମାନେ ଜଗତରୁ ଉତ୍ପନ୍ନ ହେଇନାହ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ହାଲେଲୁୟା। ଏଥିପାଇଁ ମୁଁ ତମକୁ ଜଗତରୁ ମନୋନୀତ କରିଥିବାରୁ ଜଗତ ତୁମକୁ ଘୃଣା କରିବ। ବୁଝିଲ କି? ତମେ ପୃଥିବୀରେ ତୁମେ ଯାହାକୁ ମଧ୍ୟ ବିଶ୍ୱାସ କର, ଜଗତ ତୁମକୁ ଘୃଣା କରିବ ନାହିଁ। ବୁଝିପାରିଲ କି ନାହିଁ? ଏ ପୃଥିବୀରେ ଏତେଟା ଦେବତା ଅଛନ୍ତି, ଏତେଟା ନେତା ଅଛନ୍ତି, ଏତେଟା ମହାପ୍ରଭୁ ବୋଲିବା ଲୋକମାନେ ଅଛନ୍ତି, ତମେ ଯାହାକୁ ମଧ୍ୟ ବିଶ୍ୱାସ କଲେ ମଧ୍ୟ ତମକୁ ଜଗତକୁ ଘୃଣା କରିବ ନାହିଁ। ମାତ୍ର ଯୀଶୁଙ୍କୁ ଯଦି ବିଶ୍ୱାସ କରିବ, ତେବେ ଜଗତ ଘୃଣା କରିବ। ହାଲେଲୁୟା। କେବେ ପର୍ଯ୍ୟନ୍ତ କରିବ ବୋଲି କହିଲେ, ଅଳ୍ପ ସମୟ ଏକା, ବେଶୀ କିଛି ପାରିବ ନା ସେ।
ହାଲେଲୁୟା। ତାପରେ ତୁମକୁ ମହା ଆନନ୍ଦ ଅଛି। ଯୀଶୁଙ୍କ ପାଇଁ ଟିକେ ସହିଯାଅ, ଯୀଶୁଙ୍କ ପାଇଁ ଟିକେ କଷ୍ଟ ସହ କର। Praise the Lord. ପ୍ରଭୁ ପରିତ୍ରାଣ ଦେବାକୁ ଯାଉଛନ୍ତି। ମଣ୍ଡଳୀ ଉଠାଯିବା ପୂର୍ବରୁ ମଣ୍ଡଳୀକୁ ଅଳ୍ପ ଟିକେ କ୍ଲେଶ ଦେଇକି ଯିବାକୁ ପଡ଼ିବ। ହାଲେଲୁୟା। ଯୀଶୁଙ୍କ ପାଇଁ ଦୁଃଖ ସହିବାକୁ ପଡ଼ିବ, ତାଡ଼ନା ସହିବାକୁ ପଡ଼ିବ। ଏଇଟା ନ ହଉନୁ ଏ ଜିନିଷ ଘଟିବ ନାହିଁ। ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କ ଆଗମନ ବିଷୟରେ ମୁଁ ତୁମମାନଙ୍କୁ ବାକ୍ୟରେ କହୁଛି, ତୁମମାନେ ଭଲ କରି ଶୁଣ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ଥାଅ। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ନାଇଁ।
ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାଙ୍କୁ କ୍ଷମତା ସରି, ତାହାକୁ କ୍ଷମତା ଦତ୍ତ ହେଲା।
ତାହାକୁ
ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ।
ବଳିକୃତ
ପୃଥିବୀ ନିବାସୀ ସେହି ସମସ୍ତ ଲୋକ ତାହାଙ୍କୁ ପ୍ରଣାମ
ତାହାକୁ, ତାକୁ ସମ୍ମାନ ଦିଏ ନାହିଁ, ତାହାକୁ
ତାହାକୁ ପ୍ରଣାମ କରିବେ।
କରିବେ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। 15 ମିନିଟ ବାକ୍ୟ ଶୁଣ, ତାପରେ ଆମେ ଶେଷ କରିବା। ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ହଁ, ଟ୍ରାନ୍ସଲେସନ କରିବା କି? ହଁ, କୁହନ୍ତୁ ଆଜ୍ଞା। ଏ ଜାଗାରେ ଲେଖା ହେଇଛି,
ಈ ಬಸತರ ହାନେ
ସମଗ୍ର ପୃଥିବୀ ଉପରକୁ ଯୋଉ ପାନ୍ଦ ଆସିବାକୁ ଯାଉଛି,
ଡାମ୍ବେ ପୃଥିବୀ ଏର ବାଧା ବାହେଲେ ହଜିନେ।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଲୋକମାନଙ୍କୁ, ତାଙ୍କର ମଣ୍ଡଳୀକୁ ଚେତାବନୀ ଦେଉଛନ୍ତି।
ଏଦାଦକି ମହାପ୍ରଭୁ ଯୀଶୁ ତମେ ମଣ୍ଡଳୀ କି ତମେ ବିଶ୍ୱାସୀ କି ଏର ପୁନାଣି ଏସୋ ହିନସି।
ହାଲେଲୁୟା। ଜାଗ୍ରତ ହେବା ପାଇଁ ପ୍ରଭୁ ଚେତନା ଦେଉଛନ୍ତି।
ଜାଗ୍ରତ ଏ ପାନ୍ଦ ଉଚାର ବାଧା ବାହିନେ ଏଦାତକି ତମେ ବିଶ୍ୱାସୀ ନର ଏନକି ଜାଗ୍ରତ ନା ରହିନେ ବାଧାତା ଏନକି ପୁଞ୍ଜଲାଡନେ ବାଧା ଏଦାତକି ବେ ମିଶି ରାଜି ନେସି।
ହାଲେଲୁୟା। ଆମେ ମାଥିଉ ଲିଖିତ ସୁସମାଚାରରେ ପଢିଲୁ,
ମାଥିଉ ଲିଖିତ ସୁସମାଚାର ତମାର ମେହତାଇ
ପୃଥିବୀ ଉପରକୁ ପୁଣି ଏପରି ଭୟଙ୍କର ବିଷୟ ଘଟିବ।
ଏ ପୃଥିବୀ ଲେଗର ଭୟଙ୍କର ତିର ବାଧା ବାହିନେ।
ପୃଥିବୀରୁ ଆଜି ପର୍ଯ୍ୟନ୍ତ, ମାନେ ପୃଥିବୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ଘଟି ନାହିଁ କି କେବେ ଘଟିବ ନାହିଁ ପୁଣି।
ଅଡ଼େ ପୃଥ୍ୱୀ ଆରମଟି ଏଦଟି ଆରମ ଆଲେ କି ଏଦଟି ଚଲା ଗୋଟବା କି ଏନା।
ହାଲେଲୁୟା। ତାହା 7 ବର୍ଷର ମହାକ୍ଲେଶର ଘଟିବାକୁ ଯାଉଛି।
ଏଦଟି 7 ବର୍ଷତି କଜା ବାଦତା ଏଦଟି ଗୋଟବା ହେଲା ଜିଏନେ।
ହାଲେଲୁୟା। ସେତେବେଳେ କଣ ପାଇଁ ଘଟିବାକୁ ଯାଉଛି?
ଏ ଦିନ ଏନା ତକ ଗୋଟବା ହେଲା ନେ।
ସେଇ ସମୟରେ ମନୋନୀତ ଲୋକମାନେ ପୃଥିବୀରେ ଥିବେ।
ଏସି ବୋଟା ମହାପ୍ରଭୁ ଆଚାନ ଲୋକ ଦେଶତା ମନବିନରେ।
ହାଲେଲୁୟା। ମହାପୁରୁ ଆଚାଣୀ ଲୋକ କିଏ ବୋଲି କହିଲେ?
ମହାପ୍ରଭୁ ଆଚାନ ଲୋକ ଆମ୍ବା ଇଚ୍ଛେ ହେ।
ସାଧୁମାନେ।
ଏ ଲୋକ ସୁଦଗଟି ଲୋକ।
ହାଲେଲୁୟା। ଆମ ପ୍ରି ଟ୍ରିବୁଲେସନ ବାଲା ମାନେ ଅଛନ୍ତି, ସେମାନେ ଭଣ୍ଡ ଭଣ୍ଡ ଶିକ୍ଷା ଦେଇକି କହନ୍ତି ସାଧୁମାନେ ଅଲଗା, ପୁଣି ମଣ୍ଡଳୀ ଅଲଗା, ପୁଣି ସାଧୁମାନେ ଅଲଗା, ମଣ୍ଡଳୀ ଅଲଗା, କେମିତି ହେବ ସେଟା?
ଅଡ଼େ ଧର୍ମ ଘାଟି ଅଡ଼େ ବିଶ୍ୱାସୀ ସୁଦ ଘାଟରେ ଅଲଗା, ଅଡ଼େ ମଣ୍ଡଳୀ ଅଲଗା ଯିବେ ସେ ରେଚର ଯାଏ।
ଭଣ୍ଡ ଶିକ୍ଷକ ମାନେ।
ଏଦେ ବନବିକିନି ଖ୍ରୀଷ୍ଟାନି ଘାଟାରେ।
ହାଲେଲୁୟା। ସାଧୁ ଆମେ କେତେବେଳେ ପାଲଟିବା?
ଅଡ଼େ ସାଧୁ ଏଚି ବୋଟା ମନବିନରେ।
କିଏ ସାଧୁ ମାନେ?
ଆମ୍ବାରେ ସୁଦ ଘାଟାରେ।
ହାଲେଲୁୟା। ମଣ୍ଡଳୀ ସାଧୁ ମାନଙ୍କ ସହିତ ସମାନ।
ମଣ୍ଡଳୀ ବିଶ୍ୱାସୀ ଅଡ଼େ ସୁଦ ଘାଟାରେ ତଲେ ସମାନ।
ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛନ୍ତି,
ଏମନେ ଘାଟାରେ ଯୀଶୁ ମହାପ୍ରଭୁ ନେତର ତଲେ ନର୍ବିହାନରେ।
ସେମାନେ ସାଧୁମାନେ।
ଏବାର ଏ ସୁଦ ଘାଟାରେ।
ହାଲେଲୁୟା। ସେମାନେ ଅଛନ୍ତି ଯେହେତୁ ପୃଥିବୀ ଉପରେ,
ଏବାର ମଜାନରେ ମାତ୍ର ଏ ପୃଥିବୀ ଲେଗ।
ସେମାନେ ଅଛନ୍ତି ବୋଲି ସେ ସମୟ ଊଣା କରାଗଲା।
ଏବାର ମଜାନ କି ଏ ଟାଇମ ଉଣାକି ହାନେ।
ନହେଲେ ଆହୁରି ସେମାନେ ଯଦି ପଳେଇବେ ବୋଲି କହିଲେ ପୃଥିବୀର ଅବସ୍ଥା ବଡ଼ ଭୟଙ୍କର ହେଇଯିବ।
ଅଡ଼େ ସୁଦଗଟେ ଲୋକ ଅଡ଼େ ଶାନ୍ତି ଗଟେ ଲୋକ ମନନ ପାଇଁ ଅଡ଼େ ମଣବେତା ମଣବେତା ଜି ଦେଶ ଆଡ଼େ ଜାନେ ଲକନେ ଦେଶ ଆଡ଼େ ଧ୍ୱଂସ ଆଚମା।
ହାଲେଲୁୟା। ଏ ପ୍ରକାଶିତ ବାକ୍ୟରେ ଗୋଟେ ଯୁଦ୍ଧ ହବ।
ଏ ପ୍ରକାଶିତ ବାକ୍ୟ ତାରାକ୍ୟାନେ ର ଯୁଜା ଆନେ।
ସେ ଦିଆବଳ ସର୍ପ, ସେ ଶୈତାନ, ସେ ଯୋଉ ପ୍ରଥମ ପଶୁ, ସେ ଆସିକିରି ସାଧୁମାନଙ୍କ ସହିତ ଯୁଦ୍ଧ କରିବ।
ଅଡ଼େ ଏମନେ ଗଟେ ପଶୁ, ଏମନେ ଗଟେ ରାଚୁ ଏଦାଟି ଏନା କିନେ ସୁଦଗଟେ ଲୋକ ତଲେ ଏଦି ଯୁଜା କିନେ।
ଆଉ ସେ ବିଜୟ ପ୍ରାପ୍ତ ହବ।
ଏଦାଟି ଜିଣେ ଆନେ।
ହାଲେଲୁୟା। ସେ ତାକୁ ସାଧୁମାନଙ୍କ ସହିତ ଯୁଦ୍ଧ କରି ଜିତିବାକୁ କ୍ଷମତା ଦିଆଗଲା।
ଅଡ଼େ ସୁଦଗଟେ ନର ତଲେ ଜୁଜା କାନା ଜିଣେ ଆଲେ ତକେ ಅವನಿಗೆ ଅଧିକାର ହିବକେ ଆନେ।
ହାଲେଲୁୟା। ଯେଉଁମାନେ ସେଠି ଲେଖା ହେଇଛି, ଆଉ ସମସ୍ତ ସାଧୁଙ୍କ ସହିତ ଯୁଦ୍ଧ କରିବାକୁ ଓ ସେମାନଙ୍କ ଉପରେ ଜୟଲାଭ କରିବାକୁ ତାହାକୁ କ୍ଷମତା ଦତ୍ତ ହେଲା। ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା ଦିଆଗଲା। ହାଲେଲୁୟା।
ଅଡ଼େ ସୁଦଗଟେ ଲୋକ ତଣା ଜିଣେ ଆଲେ ତକେ ಅವನಿಗೆ ଅଧିକାର ହିବକେ ଆନେ। ଅଡ଼େ ଡମ୍ବେ ଜାତି, ଅଡ଼େ ଡମ୍ବେ ଭାଷା ଲୋକ ତଣା କେ ଜିଣେ ଆଲେ ଅଧିକାର
ତାର ଉପରେ ତାର 6 ଲେଖା ହେଇଛି, ସେଥିରେ ସେ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କରିବାକୁ ଲାଗିଲା ସେ।
ଚତା ରାଖ୍ୟାନେ ଅଡ଼େ ତାଙ୍କ ଆଚରଣ ବିଶ୍ୱାସ କିନରି ଅଡ଼େ ଲୋକ ସବେ ନିନ୍ଦା କେଲି, ଅଡ଼େ ବାଚି କେଲି, ଅଡ଼େ ଆଜି କେଲି ତକେ ଏକା ଜାନକି କ୍ଷମତା ହିବକେ।
ହାଲେଲୁୟା।
ଅଧିକାର ହିବକେ।
ଏବେ ଶୁଣ, ଶୁଣ ବାବାମାନେ ଶୁଣ, ସେ ଆସିକି କହିବ, ଭଣ୍ଡ ଖ୍ରୀଷ୍ଟ ଆସିକି କହିବ।
ଏବସି ବାନେସି ଜನ ଭଣ୍ଡ ଖ୍ରୀଷ୍ଟ ବାନା వెహనేసి.
ସେ ପ୍ରଥମେ ଈଶ୍ୱରଙ୍କ ନିନ୍ଦା କଥା କହିବ।
ଆଟି ମା ସତ ମହାପ୍ରଭୁ ବାଚିକିନି କଥା వెహనేసి.
ଈଶ୍ୱରଙ୍କର ତମ୍ବୁ, ସ୍ୱର୍ଗ ବିଷୟରେ ବି ମିଛ କଥା କହିବ।
ଅଡ଼େ ମହାପ୍ରତି ତୁମ୍ଭ ଲେଗ ପ୍ରତି ବିଷୟ ଏକା వెహనేసి.
ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ ବିଷୟରେ ବି ମିଛ କଥା କହିବ।
ଅଡ଼େ ମହାପ୍ରଭୁ ବିଶ୍ୱାସ କିନି ଲୋକ ବିଷୟ ଏକଲା ଏବସି వెహనేసి.
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କିଛି ନାହିଁ।
ଅଡ଼େ ଲେଗ ଅଡ଼େ ଚାଲିନି ଅଡ଼େ ଏନା ହିଲେ।
ଏ ଖ୍ରୀଷ୍ଟିଆନ ଲୋକମାନେ
ଏ ଖ୍ରୀଷ୍ଟିଆନ ଲୋକ
ହାଲେଲୁୟା ହାଲେଲୁୟା ଗୀତ ଗାଉଛନ୍ତି।
ହାଲେଲୁୟା ପାଚି ପାଚି ନେଲି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଈଶ୍ୱର ବୋଲି କହୁଛନ୍ତି।
ମହାପ୍ରଭୁ ଯୀଶୁ ମହାପ୍ରଭୁ ବେଶୀ ନେଲି।
ହେ ପୃଥିବୀ ନିବାସୀ ମାନେ,
ହେ ପୃଥିବୀ ମୁନି ଲୋକତରେ,
ତୁମେ ମାନେ ଭ୍ରାନ୍ତ ହୁଅ ନାହିଁ।
మీరు ఏకత నమ్మ.
ଏ ଖ୍ରୀଷ୍ଟିଆନ ଲୋକ ଏକା ଭଣ୍ଡ ଖ୍ରୀଷ୍ଟ ଭଣ୍ଡ ମାନେ।
ଅଡ଼େ ଏମନି ଗଟେ ଲୋକ ଖ୍ରୀଷ୍ଟିଆନ ଆନରେ ଏవరి మీకు విషయం
ଯାହାକୁ ତମେ ଯୀଶୁ ଯୀଶୁ ବୋଲି କହୁଛ,
అంబర ଯୀଶୁ మీరు విషయం
ସେ ଏକା ଅରିଜିନାଲ ଶୈତାନ ବୋଲବ।
ఎవసి ఒరిజినల్ ଶୈତାନ ଆନେସି।
ଖ୍ରୀଷ୍ଟିଆନ ଲୋକ କାବା ହେଇଯିବେ।
మా ଖ୍ରୀଷ୍ଟିଆନ ଲୋକ ବେଙ୍ଗା ଆନେରି।
ହେଲେ ଏତେ 2000 ବର୍ଷ ଠାରୁ ବିଶ୍ୱାସ କରୁଥିବା ଆମେମାନେ ଆମେ ଶୈତାନକୁ ବିଶ୍ୱାସ କରୁଛୁ କି ବୋଲି କହିବେ ସେମାନେ।
ରିମାଣ 6 ବର୍ଷ ପତକ ଆତନେ ତକି ମାତ୍ର ମାର ବିଶ୍ୱାସ କବାଇ।
ଆମର ପୂର୍ବ ପୁରୁଷମାନେ ସବୁ
ବେକାର କି ଆତେ ଜଣପି ନାହିଁ।
ସେ କହିବ କଣ ଜାଣିଛ କି?
ଏବେ ସେମାନେ ସେନାଜି।
ଏ ଲୋକମାନେ, ସେଠି ଲେଖା ହେଇଛି ନା, ସର୍ବଗୋଷ୍ଠୀ, ସର୍ବଜାତି, ଶୁଣୁଛ ନା?
ଏ ଲୋକତରେ
ସବୁ ଜାତି ଲୋକମାନଙ୍କୁ କହିବ, ସବୁ କୁଟୁମ୍ବ ଲୋକମାନଙ୍କୁ କହିବ, ସବୁ ଭାଷାର ଲୋକମାନଙ୍କୁ କହିବ, ଏ ଖ୍ରୀଷ୍ଟିଆନ ମାନେ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେଟା ଅରିଜିନାଲ ଖ୍ରୀଷ୍ଟିଆନ ନାହିଁ, ସେମାନେ ଡୁପ୍ଲିକେଟଟା ମାନେ, ସେମାନେ ଭଣ୍ଡ ଖ୍ରୀଷ୍ଟ ମାନେ ବୋଲି ସେ ଏକ ଉଲ୍ଟା କହିବ।
ଡମ୍ବେ ଜାତି, ଡମ୍ବେ ଭାଷା, ଡମ୍ବେ କୁଟୁମ୍ବ ଲୋକ ଅଡ଼େ ଅଛି ବେନେସି ଏ ଲୋକ ବିଶ୍ୱାସ କିନେ ମହାପୁରୁ କଡ଼େ ମିଛ ଫଟକାର ଏଦି ଫଟକାର କଟାଇନି ବେନେସି।
ହାଲେଲୁୟା। କାହାକୁ କହିବ?
ଆମର ବେନେସି।
ପୃଥିବୀର ଲୋକମାନଙ୍କୁ କହିବ।
ଏ ମା ଦେଶ ତାମାନେ ଲୋକ ବେନେସି।
ହାଲେଲୁୟା। ସମସ୍ତ ଗୋଷ୍ଠୀର ଲୋକମାନଙ୍କୁ, ସମସ୍ତ ଭାଷାବାଦୀ ଲୋକମାନଙ୍କୁ କହିବ।
ଡମ୍ବେ କୁଟୁମ୍ବି, ଡମ୍ବେ ଭାଷା, ଡମ୍ବେ ଜାତି ଲୋକ ବେନେସି।
ହାଲେଲୁୟା।
ହାଲେଲୁୟା।
ଈଶ୍ୱର ନିନ୍ଦା କହିକିରି କି ସେ ବୁଲୁଥିବ।
ଅଡ଼େ ମହାପ୍ରଭୁ ବଚିକି ମହାପ୍ରଭୁ ନିନ୍ଦା କି ଅବଶ୍ୟ ରେନେସି।
ଏମିତିକାର ସମୟ ଗୋଟେ ଆସିବ।
ଇଲାତିର ଦିନ ମାନେ
ସାଧୁ ମାନଙ୍କ ସହିତ ବୋଲେ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଯୁଦ୍ଧ କରିବ ସେ ଭଣ୍ଡ ଖ୍ରୀଷ୍ଟ ଆସିବ।
ଏଦି ବିଶ୍ୱାସୀ ନରକି ଅଡ଼େ ସୁଦଗଟି ଲୋକତଲେ ଏଦଟି ଜୁଜାୟକଲା କିନେସି।
ହାଲେଲୁୟା। ସେତେବେଳେ ଦୁଇଟି ସାକ୍ଷୀ ସାକ୍ଷ୍ୟ ଦଉଥିବ।
ଏଚି ବୁଟାରି ଆରେ ପ୍ରଚାର କିନାରେ ଡୟା ମନବିନେରେ ପାସ୍ଟର ହେବାର ଏଦଣ୍ଡ ଇନେରେ ବିଶ୍ୱନାଥ ସଲା।
ଆମେ ପ୍ରଭୁ ଭୋଜନ ହଉଛୁ ନାହିଁ?
ମାରନେ ପ୍ରଭୁ ଯୋହି ନାଇଁ କି।
ଆମେ ମାନେ ସାଧୁ ମାନେ।
ମାର ସାଧୁ ଲୋକ ତାଇ।
ଏ ପ୍ରଥମ ପଶୁ ପୃଥିବୀ ମାନେ ଆଉ ସମୁଦ୍ର ବାହାରିକି ଆସି କହିବ, ଏଇ ଲୋକମାନେ ଇଏ ସାଧୁମାନେ ବୋଲି କହିଯାଉଛନ୍ତି, ଇଏ ଖ୍ରୀଷ୍ଟିଆନ ଲୋକମାନେ, ଏମାନଙ୍କ ସହିତ ଯୁଦ୍ଧ କରିବା ଆସ ବୋଲି କହିବ ସେ। ହାଲେଲୁୟା। ଏମାନଙ୍କ ସହିତ ଯୁଦ୍ଧ।
ପଶୁ ରାଚୁ ହଚବାନେ ଏଦଟି ବେନେ ଏନା ଯେ ବାଦୁ ଇ ଖ୍ରୀଷ୍ଟିଆନ ଲୋକ ତଲେ ମାର ଜୁଜା କିନ ଯେ।
ଏମାନଙ୍କୁ ପ୍ରାର୍ଥନା କରିବାକୁ ଦେବା ନାହିଁ, ଆସ ବୋଲି କହିବ ସେ।
ଏ ଲୋକକୁ ମାର ପ୍ରାର୍ଥନା କେଲି ଆପ ବାଦୁ।
ଏମାନେ ଶୈତାନ ମହାପ୍ରଭୁ ବିରୁଦ୍ଧରେ କଥା କହୁଛନ୍ତି।
ଏନାର ଅଡ଼େ ସତ ମହାପ୍ରଭୁ ଶୈତାନ ବିରୁଦ୍ଧରେ କଥା ବେଶୀ ନେରେ।
ଏମାନଙ୍କୁ କିଣିବା ବିକିବା ପାଇଁ ଦେବା ନାହିଁ, ଆସ।
ଏ ଲୋକ ମାର ପାର୍ଚଲି କେ ଅଡ଼େ କୋଟେଲ ତକି ଅପବାଦୁ।
ଏମାନେ 600 600 ନମ୍ବର ଲଗାଉନାହାନ୍ତି।
ଏନାର 100 ବନ୍ଦା ଅଡ଼େ ତେନକଡ଼େ 100 ନମ୍ବର ଇଟାଲେରେ।
ଏମାନଙ୍କୁ ଆମେ ବିନାଶ କରିବା, ଆସ।
ଏନାର ମାର ମାନେ ಅದೇ ಪೇರತನ ವಾದು।
ଯେଉଁମାନଙ୍କ ନାମ ଜଗତର ପତନାବଧି ବଲିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକର ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେଇ ସମସ୍ତ ଲୋକ ତାହାକୁ ପ୍ରଣାମ କରିବେ। ଏଇ କଥା ଶୁଣିଲା ପରେ
ଏ କଥା వెచ్చిటాయు।
ଶୁଣ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ, ପ୍ରଭୁଙ୍କର ବହିରେ, ଏପଟ ଶୁଣ ରେ ପିଲାମାନେ, ପ୍ରଭୁଙ୍କ ବହିରେ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେ ସବୁ ତାର କଥା ଶୁଣିବାକୁ ଲାଗିବେ।
ଅଡ଼େ ଏମନି ଗଟେ ଲୋକକେ ରାକେ ଆଲେ ଡମ୍ବ ଜଣ వెంజర్ తక్కి అన్నేరి।
ହାଲେଲୁୟା। ଏବେ ଆମେ କାହାର କଥା ଶୁଣୁଛୁ?
నంబర్ కత్త వెంజినాయి।
ଯୀଶୁଙ୍କର କଥା ଶୁଣୁଛୁ କି ନାହିଁ?
ଯୀଶୁ ମା।
ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛୁ କି ନାହିଁ?
ଅଡ଼େ ଯୀଶୁ ମହାପ୍ରଭୁ ମା ସତ୍ୟ ମହାପ୍ରଭୁ ଯେ ମାର ବିଶ୍ୱାସ କି ନାଇଁ କ୍ୟା ଏ।
କଣ ପାଇଁ ବିଶ୍ୱାସ କରୁଛୁ ଯୀଶୁଙ୍କୁ?
ଏନା ତକ ମାର ବିଶ୍ୱାସ କି ନାଇଁ।
ପରିତ୍ରାଣ ପାଇକରି ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ପାଇଁ।
ମାର ସୁଖ ପାଟନା ଅଡ଼େ ମହାପ୍ରଭୁ ରାଜ୍ୟ ମାର ପ୍ରାପ ଯେ ମାର ବିଶ୍ୱାସ କି ନାଇଁ।
ପ୍ରଭୁ ମାଥିଉ ଲିଖିତ ସୁସମାଚାର କଣ କହୁଛନ୍ତି କହିଲେ, ଆଉ ସେ ଲୂକ ଲିଖିତ ସୁସମାଚାର କଣ କହୁଛନ୍ତି କହିଲେ, ମୁଁ ତୁମମାନଙ୍କୁ ପୂର୍ବରୁ ଏହା ଜଣାଉଛି, ଦେଖ। ହାଲେଲୁୟା। ଏଇ ଗୋଟେ ଜଣ ଆସିବ।
ମାଥିଉ, ଲୂକ, ମାର୍କତ ଏକେ ରାଚାନେ ଇମ୍ବା ସେନିକିଦୁ ରାକେ ଆନେ।
ହଁ, ତୁମେ ଭ୍ରାନ୍ତ ହୁଅ ନାହିଁ, ଦେଖ।
మీరు బండ్బే ಅದು।
26 ଲେଖା ହେଇଛି, 26 24 ଲେଖା ହେଇଛି। ହଁ, କାରଣ ଭଣ୍ଡ ଖ୍ରୀଷ୍ଟମାନେ, ଭଣ୍ଡ ଭାବବାଦୀମାନେ ଉଠି ଏହିପରି ମହା ମହା ଚିହ୍ନ ଅଦ୍ଭୁତ କର୍ମମାନ ଦେଖେଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ଦେଖ, ମୁଁ ତୁମକୁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। ହାଲେଲୁୟା। ଦେଖ, ମୁଁ ପୂର୍ବରୁ ତୁମମାନଙ୍କୁ ଜଣାଇଲି। ହାଲେଲୁୟା। କି ପାଇଁ ପୂର୍ବରୁ ଜଣାଇଲେ ତାଙ୍କେ? କାଳେ ତୁମେ ମାନେ ଅବହେଳା ହେବ।
బండ కృష్ణ ଅଡ଼େ బండ బాబాది ఎవరి హోనె వచన ఎవరి వెహనరే ఎనాదకి ଅଡ଼େ ఎన్ని గట్టు నోర సూదు అన విశ్వాస కీను ఏ లోకం జకల ఒడే బండ్బికాన అన్నది ఏదంతకి నే నోకే మహాప్రభు ଯୀଶୁ ବେସାଞ୍ଜନେ।
ବାବୁ ମାନେ ଦେଖ, ଏ ବାଇବେଲ କେତେଟା? ଏ ବାଇବେଲ କେତେ ବାବୁ? 150 ଟଙ୍କା। କେତେ? 150 ଟଙ୍କା। ଦରକାର ପଡ଼ିଲେ 100 ଟଙ୍କା ସେ ମିଳୁଥିଲା ନାଇଁ କି ଆଜ୍ଞା? ଆଗରେ ମିଳୁଥିଲା କି ନାଇଁ? 100 ଟଙ୍କା ମିଳୁଥିଲା। ଇଏ ଭଣ୍ଡ ଖ୍ରୀଷ୍ଟ ଆସିକରି 5000 ବାଇବେଲ ସତ ନା, ଏ 150 ଟଙ୍କାର ବାଇବେଲ କିଟା ଅଛି ବୋଲି ଭଣ୍ଡାଇବାର ଲୋକମାନେ ବି ଆଇବେ। ହାଲେଲୁୟା।
ఇది କାଗଜ ବାଇବଲ, କାଗଜ ବାଇବଲ ତଡ଼ ଏନେ ରାକ୍ୟାନେ ଏନେ ରାକ୍ୟାନେ ଦେ ଜନାର ବଣ୍ଡ ଖ୍ରୀଷ୍ଟ ହୋନେସି ଏବଂ ଟକା ବିଜନେସ ଗଟା ହୋନେସି ଜନା ଏବଂ ଏବେ ଅଜେ ଅଜେତି।
କଷ୍ଟଲି ପେପର, କଷ୍ଟଲି ପେପର ସେଟା।
ಒಡೆ ନେଇ ନେଇତି କଷ୍ଟ ମାନେ ଅଜେ ଅଜେତି ଏବା ଏନା କିନସି ପେପର ಅಂತ ଏଦା ରାଚନା ଅଛି ವೆನೆಸಿ ଜನ ସିନିକିದು ఇది ସତ କଥା। ಒಡೆ ಇವಿ ତ మన విజయాన్ని ఆక ఎంబ ఎంబ రాక కథ మీరు నమాజింజరి।
ସେ ଗୋଟେ ନୂଆ ବାଇବଲ କାଢବ।
ବାଇବଲ ఇది నేతి ବାଇବଲ ఇదా మీరు నమ్మీలో ఇది వెహనేసి।
ହଁ, ସେ 150 ଟଙ୍କାର ବାଇବଲ ମାନୁଛ ସିନା, ଏ 5000 ଟଙ୍କାର ବାଇବଲ ମାନୁନ ବୋଲି ସେ ଲୋକମାନଙ୍କୁ ଭଣ୍ଡେଇବ। ହାଲେଲୁୟା।
ಒಡೆ ସେ ସାତ କୋଡ଼ି 10 ଟକା ୟାନି ବାଇବଲ ତେ କତା anda మీరు నమ్మింజరిసా నే పాసమణ టకా యాని మన బైబిల్ తే కత్త అంద మీరు నమ్మిలో దరెంజి అంబాసి వేనేసి బండు క్రిస్త వేనేసి.
ହାଲେଲୁୟା।
హల్లెలూయా.
ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇନାହିଁ, ସେମାନେ ସବୁ ପୁଣି ତାର କଥା ଭଲ କରି ଶୁଣିବେ। Praise the Lord.
Ambai ki neki wenjile ere punjile ere eche evari anne gate loko dorku jupati tarakya eche evari ore venneri ore biswas lakka kineri.
Hallelujah. ଯୋହନ ଲିଖିତ ସୁସମାଚାର 15 ପର୍ବରେ ଲେଖା ହେଇଛି, ଜଗତ ତୁମମାନଙ୍କୁ ଘୃଣା କରିବ। ତୁମକୁ ଘୃଣା କରିବା ପୂର୍ବରୁ ସେ ମୋତେ ଘୃଣା କଲା, କାରଣ ତୁମେ ଜଗତର ଲୋକ ନାହିଁ। ତୁମମାନଙ୍କୁ ମୁଁ ଜଗତ ମଧ୍ୟରୁ ବାଛିଛି। ହାଲେଲୁୟା। ତୁମମାନଙ୍କୁ ମୁଁ ଜଗତ ମଧ୍ୟରୁ ବାଛିଛି। ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 18 ପଦରେ ଲେଖା ହେଇଛି।
ଯୋହନ ଅଡ଼େ 15 18 ପର୍ବତ ରାକ୍ୟାନେ ଅଡ଼େ ମିଙ୍ଗ ଘୃଣା କେ ଅନକେ ನಂಗ ଘୃଣା ଖାଜନ ଜನ ನಂಗ ଘୃଣା କିତି ଡାୟ ମିଙ୍ଗ ଘୃଣା ଖି ଜନରେ మీరు అజ్జ అదు ଅଡ଼େ ବିଶ୍ୱାସ କାନା ଲୟଦ।
ପଢ। ପଢ।
ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମତେ ଘୃଣା କରିଅଛି, ଏହା ଜାଣ।
ଏହା ଜାଣ। ତାପରେ?
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମମାନଙ୍କୁ ଆପଣା ଲୋକ ଜାଣି ସ୍ନେହ କରିଥାନ୍ତା।
ଥାନ୍ତ, ବୋଲି ଜାଣି
କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମମାନଙ୍କୁ ଘୃଣା କରେ।
ଘୃଣା କରିବ। Hallelujah, hallelujah. ହେଲେ ଶୁଣ ମାଚନା ବାବୁ, ଏଠି ମୁଁ ଗୋଟେ 5 ମିନିଟ୍ କହିକି ମୁଁ ଶେଷ କରିବି, ବିଷୟବସ୍ତୁ କହିକି ଶେଷ କରିବି। ଦେଖ, ହେଲେ କ'ଣ ହବ ଜିନିଷ ସେ ସମୟ ଜାଣିଛ କି? ଲୋକମାନଙ୍କୁ ଭଣ୍ଡେଇବାକୁ ସେ ଲାଗିଥିବ। ଏ ଦୁଇଟି ସାକ୍ଷୀମାନେ ଥିବେ, ଏଲିୟଙ୍କର ଆତ୍ମା ମାନେ ମୋଶାଙ୍କର ଅଭିଷେକ ପାଇକରି ଆସିଥିବେ। ସେମାନେ ଦୁଇ ଜଣ କହିବେ, ଏ ଖ୍ରୀଷ୍ଟିଆନ ଲୋକମାନେ, ମୋର ପ୍ରିୟ ଲୋକମାନେ, ତୁମେମାନେ ଶୁଣ, ଏ ଭଣ୍ଡ ଖ୍ରୀଷ୍ଟର କଥା ଶୁଣ ନାହିଁ, ଏ ପ୍ରଭୁଙ୍କ ବିରୁଦ୍ଧରେ କଥା କହୁଛି, ଏମାନଙ୍କର କଥା, ଏ ଭଣ୍ଡ ଖ୍ରୀଷ୍ଟର କଥା ଶୁଣ ନାହିଁ, ଆମମାନଙ୍କର କଥା ଶୁଣ ବୋଲି ସେ କହୁଥିବ। କାହାକୁ? ପୃଥିବୀ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଥିବେ ଏ ଦୁଇଟା ସାକ୍ଷୀ। ଏ ଶୈତାନ କ'ଣ କହୁଥିବ? ତାକୁ ଈଶ୍ୱର ନିନ୍ଦା କଥା କହିବାକୁ ଦିଆଯାଇଛି ନା। ଏ ପୃଥିବୀ ଲୋକମାନେ, ସେ ଦୁଇ ଜଣଙ୍କର କଥା ଶୁଣ ନାହିଁ, ମୋର କଥା ଶୁଣ ବୋଲୁଥିବ ସେ। ହାଲେଲୁୟା। ମୋର କଥା ଶୁଣ, ଏ ଦୁଇଟା ଭଣ୍ଡଟା ମାନେ ଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାନେ ବାଣବି କରୁଛି, ବୋଲେ କଣ ସେଟା ଭଣ୍ଡଉଛି, ଏ ଭଣ୍ଡଉଛନ୍ତି ଦୁଇ ଜଣ ଆସିକରି। ଏମାନେ ସବୁ ଡୁପ୍ଲିକେଟଟା ମାନେ, ଏ ଖ୍ରୀଷ୍ଟିଆନ ଲୋକ ଡୁପ୍ଲିକେଟଟା ମାନେ, ଆଉ ଏମାନେ ବି ଡୁପ୍ଲିକେଟଟା ମାନେ। ମୁଁ କହୁଛି ଦେଖ, ମୁଁ 5000 ଟଙ୍କାର ବାଇବେଲ ଦରକାର କହୁଛି ଦେଖ ବୋଲି କହିବ ସେ। ବୁଝିଲ ନାହିଁ? ସେ ଆସି କହିବ କଣ ବୋଲି କହିଲେ, ଆସ ଯୁଦ୍ଧ କରିବା, ସେମାନଙ୍କୁ ମାରିଦେବା, ଆସ, ସେମାନଙ୍କୁ କିଛି ଖାଇବା ପିଇବା ପାଇଁ ଦେବା ନାହିଁ, ଆସ ବୋଲିକି ସେମାନେ ସେ ଶୈତାନ ଆସିକରି ଏ ସାଧୁମାନଙ୍କ ସହିତ ଯୁଦ୍ଧ କରିବ। ହାଲେଲୁୟା। କାହାର ସହିତ ଯୁଦ୍ଧ କରିବ? ସାଧୁମାନେ ବୋଲେ କେ? ଆମେମାନେ। Praise the Lord. ଏ ଦୁଇଟି ସାକ୍ଷୀ ମାନଙ୍କୁ ସେ ସେତେବେଳେ ମରାଇଦେବ। ବୁଝିପାରିଲ କି? ଏ ଦୁଇଟି ସାକ୍ଷୀ ମାନଙ୍କୁ ଆମ ଆଗରେ ରାଖା, ଏ ଦୁଇଟି ସାକ୍ଷୀ ମାନଙ୍କୁ ସେ ଭଣ୍ଡ ଖ୍ରୀଷ୍ଟ ଆସିକରି ମାରିଦେବ। ମାରିଦେଲେ ସେମାନେ ମରିଯିବେ। ହାଲେଲୁୟା। ମରିଗଲା ପରେ ସେତେବେଳେ ଗୋଟେ ବିଷୟ ସଫଳ ହବ। ଟିକେ ପଢ ତ ଟିକେ। ମାଥିଉ ଲିଖିତ ସୁସମାଚାର 24 ପର୍ବ। ଅଧର୍ମ ବୃଦ୍ଧି ପାଇବାରୁ ଅନେକଙ୍କର ପ୍ରେମ ଶୀତଳ ହେଇଯିବ। ହାଲେଲୁୟା। ଦେଖ, ସେ ପଢିଦିଅ, ଆମେ ଶେଷ କରିଦେବା।
24 ନା 26?
24 ତାର
26।
ନାଇଁ, 8, 8, 9।
24।
8, 9, 10, ଫଟାଫଟ। 12 ପର୍ଯ୍ୟନ୍ତ, ହଁ, 24ର।
12, 8, 9 କି? କିନ୍ତୁ ଏ ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର।
ଆରମ୍ଭ ମାତ୍ର।
ସେହି ସମୟରେ
ଭଲ କରି ଶୁଣ, ସେଇ ସମୟରେ
ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ
ସମର୍ପଣ କରିବେ
ଓ ତୁମମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ।
ଘୃଣିତ ହେବ।
ସେତେବେଳେ।
ସେତେବେଳେ ଅନେକ ବିଘ୍ନ ପାଇବେ।
ପାଇବେ।
ପୁଣି ପରସ୍ପରକୁ ଧରେଇ ଦେବେ ଓ ପରସ୍ପରକୁ ଘୃଣା କରିବେ।
ଧରେଇ ଦେବେ। ଘୃଣା କରିବେ।
ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ।
ଉଠି ଭ୍ରାନ୍ତ କରିବେ। ପୁଣି
ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ।
ମାତ୍ର
ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ହାଲେଲୁୟା, ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରିକି ରହିବ, ସେ ପରିତ୍ରାଣ ପାଇବ। ସେ ଶେଷ ସମୟ କେବେ? ଦେଖ, ଏଟା ପଏଣ୍ଟ କଣ? ସେ ପଏଣ୍ଟ ବୋଲି କହିଲେ, ଶେଷ ପର୍ଯ୍ୟନ୍ତ ମତେ ମାରି ମାରି ଖଣ୍ଡ ଖଣ୍ଡ ପିସ୍ ପିସ୍ କରିଦେଲେ ମଧ୍ୟ ମୁଁ ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତ ଜୟ ବୋଲି କହୁଥିବାର ଅଛି। Praise the Lord. ମତେ ପିଟି ଦେବେ, ମୋର ପିଲାକୁ ମୋର ଆଗରେ ଆଗରେ ମାରିଦେବେ, ବୁଝିପାରିଲ କି ନାହିଁ? ମୋର ମାନେ ମଣ୍ଡଳୀକୁ ମାନେ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରିବେ। ଏ ଶୈତାନ ଯୁଦ୍ଧ କରୁଛି ନା? ହାଲେଲୁୟା। ଏହା ଯୁଦ୍ଧ କରିବ, ସାଧୁମାନଙ୍କ ସହିତ ଯୁଦ୍ଧ କରିବ। Praise the Lord. ସେଇ ସମୟରେ ଏଇ ପ୍ରକାର ମହାକ୍ଲେଶ ଆସିବ ଯେ ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବେ ମଧ୍ୟ ହେଇନାହିଁ ବୋଲି ଲେଖା କହିଛନ୍ତି ନା? ସେ ସମୟ ଉଣା କରାଯାଇଛି କି ପାଇଁ ବୋଲି କହିଲେ, ମଣ୍ଡଳୀ ଅଛି, ସାଧୁମାନେ ଅଛନ୍ତି, ସେଥିପାଇଁ ଟିକେ କଷ୍ଟ କମେଇଛନ୍ତି ପ୍ରଭୁ। ଆମେ ବର୍ତ୍ତମାନ ଅଛୁ ବୋଲି ପୃଥିବୀରେ କଷ୍ଟ କମିଛି। ଆମେ ଯଦି ଉଠେଇ ନିଆଯିବୁ। ହାଲେଲୁୟା। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବା ଲୋକ କିଏ ବୋଲି କହିଲେ, 7 ବର୍ଷର ମହାକ୍ଲେଶ ମଧ୍ୟ ଭାଗରେ ସପ୍ତମ ତୁଦି ଦିନ ପର୍ଯ୍ୟନ୍ତ ମଣ୍ଡଳୀ ଧୈର୍ଯ୍ୟ ଧରି ରହିବ। ପ୍ରାଇଜ ଦ ଲର୍ଡ। କେ ମାରି ଦେଉଥିଲେ ମିଶା ମାର, ହାଣି ଦେଉଥିଲେ ମିଶା ହାଣେ, ହଁ, ଯାହା ବି କରିଦେଲେ ଓକେ ବୋଲିକରି ସହିକି ଥିବ। Praise the Lord. ସେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ବୋଲେ ଆମମାନଙ୍କ ଜୀବନରେ ପ୍ରେମ ଶୀତଳ ହେଇଯିବ। କଣ ହେଇଯିବ? ମୋର ଆଗରେ, ହଁ, ମୋର ଆଖି ଆଗରେ ଆମ ପାଷ୍ଟରକୁ ମାରି ପକେଇଲେ, ମୋର ଆଖି ଆଗରେ ଆକା ଆମ ପିଲାମାନଙ୍କୁ ମାରି ଦେଇଛନ୍ତି। ଯୀଶୁଙ୍କୁ ଛାଡ଼ିଦେଲେ ଭଲ ପରା। ଯୀଶୁଙ୍କୁ ଛାଡ଼ିଦେଲେ, ଯୀଶୁଙ୍କୁ ଛାଡ଼ିଦେବେ କି ନା ଧରୁଥିବି? ଯୀଶୁଙ୍କୁ ଛାଡ଼ିବି କି ଧରୁଥିବି? ଦୁଇ ମନ ହେଇଯିବ ସେତେବେଳେ। ହଁ, ସେତେବେଳେ ଆମ ଭିତରେ ଏକା ଗଣ୍ଡଗୋଳ ହେବ। ହଁ, ଏ କହିଲା, ଏ ମାଚନା କହିଲା, ସେଥିପାଇଁ ଏକା ଆମେ ବିଶ୍ୱାସ କଲୁ, ନହେଲେ କରୁନଥାନ୍ତୁ ବୋଲବେ କେତେ। ବୁଝିପାରିଲ କି ନାହିଁ? ଏ ମାନେ ଏ ଏକା ପିଲାମାନଙ୍କୁ ମତେ ଛାଡ଼ିବୁ କହିଲା ଇଏ ଏକା। ହଁ, ଭଲରେ ମଦ ପିଇକି ଆରାମସେ ଏନ୍ଜୟ କରୁଥିଲୁ ଆମେ। ଶୈତାନ ମହାପ୍ରଭୁ କଥା ଶୁଣୁଥିଲେ ବଢ଼ିଆ ବଢ଼ିଆ ବୀର ମିଳିଥାନ୍ତା। ଏଠି ଆସିକି ମାଡ଼ ଖାଉଛୁ ବୋଲିକିରି ଏ ଟୋକା ମାନେ ବାହାରିବେ। ବୁଝିପାରିଲ କି ନାହିଁ? ସତରେ ରିଏଲ ଗୋଟେ ପଏଣ୍ଟ। ଅଧର୍ମ ବୃଦ୍ଧି ପାଉଛି। ହଁ, ଭଲ ଭଲ ଲୋକମାନେ ମାରିଦେଉଛନ୍ତି, ପାଷ୍ଟର ମାନଙ୍କୁ ମାରିଦେବେ, ବିଶ୍ୱାସ ମାନଙ୍କୁ ମାରିଦେବେ। ଯେଉଁମାନେ ଭଲ କରି ବିଶ୍ୱାସ କରୁଥିବ, ତାଙ୍କୁ କାକୁ ମାରିବେ। ବୁଝିପାରିଲ କି ନାହିଁ? ଏମିତି ହେଲା ବେଳକୁ ଥିବା ଖ୍ରୀଷ୍ଟିଆନ ମାନେ କେମିତି ଜାଣିଛ କି? ନାଇଁ ରେ, ଆମ ଆଖି ଆଗରେ ମାରି ଦେଇଛନ୍ତି। ନାଇଁ ନାଇଁ, ଟିକେ ଦୂରକୁ ବାହାର ଯିବ, କିଏ ଡଙ୍ଗର ବାହାର ଯିବ, କିଏ ପାହାଡ଼କୁ ବାହାର ଯିବ। ସେଇଦିନ ଶୀତ ମାସ ହେବାର ନାହିଁ, ଜାଗ୍ରତ। ହାଲେଲୁୟା। ବିଶ୍ରାମ ବାର ଦିନ ହେବାର ନାହିଁ ବୋଲେ, ବିଶ୍ରାମ ରବିବାର ଦିନ ବୋଲେ ଯିହୁଦୀ ମାନେ କହୁଛନ୍ତି ସେ କଥା, ଆମକୁ ନାହିଁ। ହାଲେଲୁୟା। ସେମାନେ ପଳେଇବେ କୋଉଠିକୁ? ପ୍ରାନ୍ତରକୁ ଲୁଚିବାକୁ ଯିବା ଦିନ। ହାଲେଲୁୟା। ବୋଲେ ଏଟା ଇନକ୍ଲୁଡ ହେଇଛି ବୋଲା, ତା ମିଶିକି ରହିଛି କେତେଟା ବେଶୀ। ଯିହୁଦୀ ମାନେ ମାଚନା ବାବୁ ଗୋଟେ ଦିନ ବାଟ ଚାଲିବାର ନାହିଁ ସେଦିନ। ରବିବାର, ଶନିବାର ତାଙ୍କୁ, ଆମକୁ ରବିବାର, ତାଙ୍କୁ ଶନିବାର। ଗୋଟେ ଦିନ ଚାଲିବାକୁ ହେବ ନାହିଁ, ରବିବାର ଦିନ ଚାଲିବାକୁ ହେବ ନାହିଁ, କାଠ ଆଣିବାକୁ ହେବ ନାହିଁ ରବିବାର ଦିନ। ଆମକୁ ରବିବାର, ତାଙ୍କୁ ଶନିବାର ଦିନ। ହାଲେଲୁୟା। କାଠ ଖୋଜିବାକୁ ହେବ ନାହିଁ, ରୋଷେଇ କରିବାକୁ ହେବ ନାହିଁ ଚୁଲିରେ। ଯାତ୍ରା ପୁସ୍ତକ କହୁଥିଲି ନା, କହୁଥିଲି କି ନାହିଁ? ରୋଷେଇ କରିବାକୁ ହେବ ନାହିଁ, ଚୁଲି ଲଗାଇବାକୁ ହେବ ନାହିଁ, କାଠକୁ ଯିବାକୁ ହେବ ନାହିଁ, ଚାଲିବାକୁ ତ ହେବ ନାହିଁ। ଆଉ ଗୋଟେ ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ। ଟିକେ ଟିକେ ଚାଲିଲେ ମାନେ ମନ୍ଦିର ଯାଇପାରିବ ତମେ, ଚର୍ଚ୍ଚକୁ ଯାଇପାରିବ। ଗୋଟେ ଦିନ ବାଟ ମାତ୍ର ଯିବାକୁ ହେବ ନାହିଁ। ହାଲେଲୁୟା। ସେଇଦିନ ବେଶୀ ଦୂର ଯାଇପାରିବ ନାହିଁ, ପର୍ବତକୁ ପଳେଇବାର ଅଛି ନା। କୋଉଠି ଯିବାର ଅଛି? ପର୍ବତ ଯିବାର ବେଶୀ ବାଟ। ବୁଝିପାରିଲ କି ନାହିଁ? ସେ ପର୍ବତ ଯିବାର ଅଛି କହିଲେ ବିଶ୍ରାମ ବାର ଦିନ ତୁମେ କୋଉଠି ଯାଇପାରିବ ନା। ସେଥିପାଇଁ ବିଶ୍ରାମ ବାର ଦିନ ପ୍ରଭୁ ତୁମର ସେଇ ଦିନ ନ ଆସୁ। ହାଲେଲୁୟା।
ଶୀତ ମାସ ନ ଆସୁ। ଶୀତ ମାସ ବଡ଼ ବିଚିତ୍ର ଥିବ। ପିଲାମାନେ ଶୀତ ସହି ଦେଇଥିବେ, ଦନ୍ଦା ହେଇଯିବ। ସେଦିନ ବି ନ ଆସୁ, ଅଲଗା ଦିନ ଆସୁ ବୋଲି ପ୍ରାର୍ଥନା କର ବୋଲି କହୁଛନ୍ତି ପ୍ରଭୁ ଯିହୁଦୀମାନଙ୍କୁ। ଆମକୁ ମାତ୍ର କଣ କହୁଛନ୍ତି ଜାଣିଛ କି? ଜାଗ୍ରତ ଥାଅ। କହିଦେଲ, ଜାଗ୍ରତ ଥାଅ, ଭଣ୍ଡ ଖ୍ରୀଷ୍ଟ ଆସି ତୁମମାନଙ୍କୁ ବିନାଶ କରିବ। ଏ ବାକ୍ୟକୁ ଅନେକ ଲୋକ ବକ୍ର କରୁଛନ୍ତି, ଅଲଗା ଅଲଗା ପ୍ରକାର କହୁଛନ୍ତି। ପାଷ୍ଟର ମାନେ ଭୁଲ କଥା କହୁଛନ୍ତି। ହାଲେଲୁୟା। ସେ ପ୍ରକାର ହେବାର ନାହିଁ। ପ୍ରେମ ଶୀତଳ ହେଇଯିବ, ସେତେବେଳେ ଧୈର୍ଯ୍ୟ ଧରିକି ରହିବାର ଅଛି ପୁଣି। ହାଲେଲୁୟା। ସାଧୁମାନଙ୍କ ପରେ ଧୈର୍ଯ୍ୟ ଧରି ରହିବାର ଅଛି। ଆମର ନାମ ଯଦି ଜୀବନ ପୁସ୍ତକରେ ଲେଖା ହେଇଛି ବୋଲି କହିଲେ ଆଉ ଡରିବାର ନାହିଁ। ହାଲେଲୁୟା। ମରିଗଲେ ମରିଯିବି ସିନା, ଯୀଶୁଙ୍କୁ ଛାଡ଼ିବି ନାହିଁ। ସେଇ ପ୍ରକାର ଲୋକମାନେ କମ୍ ଥିବେ ପୁଣି। କେତେ ଲୋକ ଥିବେ? କମ୍। ଅନେକ ଲୋକ ଯୀଶୁଙ୍କୁ ଛାଡ଼ିକିରି ପଛକୁ ଯିବାର ଲୋକ ଅଛି। ମାତ୍ର କୋଟି କୋଟି ଲୋକମାନେ ପରିତ୍ରାଣ ପାଇବେ। Praise the Lord. କୋଟି କୋଟି ଲୋକମାନେ ହେଲେ କିନ୍ତୁ କଣ ବୋଲୁଛ ଆଜ୍ଞା? କୋଟି କୋଟି ଲୋକ କହୁଛ ଆଜ୍ଞା, କିନ୍ତୁ ବୋଲେ କୋଟି କୋଟି ସଂଖ୍ୟାରେ ଏକା ଖ୍ରୀଷ୍ଟିଆନ ଲୋକମାନେ ଥିବେ, ଆହୁରି କୋଟି କୋଟି ସଂଖ୍ୟା ନରକକୁ ଯିବା ଲୋକ ଥିବେ। ତାର ଅର୍ଥ ବୁଝିଲ କି ନାହିଁ? ମନେକର ଅଢେ ଚାଉଳ ଅଛି, ଅଢେ ଚାଉଳରେ 100 ଚାଉଳ ଖ୍ରୀଷ୍ଟିଆନ ଲୋକ ବୋଲ ଥିବାର ସବୁ ବିଜାତି ଏକା। ବୁଝିଲ କି ନାହିଁ? ଏଟା ବେଶୀ, ସେଟା ବେଶୀ, 100 କମ, ଅଢେ ବେଶୀ, ନାଇଁ କି? ହେଲେ ଏଠି ବି କୋଟି ସଂଖ୍ୟା ଅଛନ୍ତି, ସେଠି ମଧ୍ୟ କୋଟି କୋଟି ସଂଖ୍ୟା ଅଛି। ଅନେକ ଆହୁତ, ଅଳ୍ପ ଲୋକ ମନୋନୀତ। ଓସାର ରାସ୍ତାରେ ଯିବା ଲୋକ ବହୁତ ଲୋକ ଯିବେ, ସ୍ୱର୍ଗକୁ ଯିବା ଲୋକ କମ ଲୋକ ଯିବେ। Praise the Lord. ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ କୋଉ ଜାଗାକୁ ଯିବା ଲୋକ ନିଜେ ଚିନ୍ତା କର। Praise the Lord. ହଜାର ହଜାର ଲୋକ, କୋଟି କୋଟି ଲୋକ ସେଥିରେ ପରିତ୍ରାଣ ପାଇବେ, କିନ୍ତୁ ଆମକୁ ସେଟା ବେଶୀ ଲାଗୁଥିବ, କିନ୍ତୁ ଯୀଶୁଙ୍କ ଲେଖାରେ ମାତ୍ର କମ ଲୋକ ଆକା। ହାଲେଲୁୟା। ସ୍ୱର୍ଗକୁ କମ ଲୋକ ଆକା ଯିବେ, ନରକକୁ ବେଶୀ ଲୋକ ଯିବେ। ଯଦି ସ୍ୱର୍ଗକୁ ବେଶୀ ଲୋକ ବାହାର ଯିବ, ଯୀଶୁ କହିବାର ମିଛ ହେଇଯିବ। ଯୀଶୁ କହିବା କଥା ମିଛ ହେଇଯିବ। ସେଠି କେମିତି ଆମେ ପଢିବାର ସେ ବାକ୍ୟ? ଅନେକ ଲୋକ ସ୍ୱର୍ଗକୁ ଯିବେ, ଅଳ୍ପ ଲୋକ ନରକକୁ ଯିବେ ବୋଲିଲା ପରେ ପଢିବାର ଅଛି। ବୁଝିପାରିଲ କି ନାହିଁ? ସେଥିପାଇଁ ଅନେକ ଲୋକ ନରକକୁ ଯିବେ, ଅଳ୍ପ ଲୋକ ଏକା ସ୍ୱର୍ଗକୁ ଯିବେ। ସେ ଅଳ୍ପ ଲୋକ ଭିତରେ ଆମେ ରହିବାର ଅଛି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରକାଶିତ ବାକ୍ୟ ଏବେ ସର୍ବ ନାହିଁ, ବହୁତ ଲମ୍ବା ବାକ୍ୟ। ଜାଗ୍ରତ ଥାଅ, ପ୍ରଭୁଙ୍କ ଠାରେ ପ୍ରାର୍ଥନା ସହିତ ଆସିବାର ଅଛି। ବିଜାର ହେଇଗଲେ କି ବାକ୍ୟ ଶୁଣିବ ତମେ? Praise the Lord. ପ୍ରାର୍ଥନା ସହିତ ଆସ ଆଉ ପ୍ରଭୁଙ୍କ ନିକଟରେ ପରିତ୍ରାଣ ପ୍ରାପ୍ତ ହୁଅ। ପରିତ୍ରାଣ ପାଇବ କେ? ସେତେବେଳେ ମଣ୍ଡଳୀ ପଳେଇଲେ ପରିତ୍ରାଣ କାହାକୁ ଦରକାର ବାବୁ? ସତ ମିଛ? ମଣ୍ଡଳୀ ପଳେଇଲା ପରେ ପରିତ୍ରାଣ କିଏ ପାଇବେ? ଆବଶ୍ୟକ ନାହିଁ ନା। ହାଲେଲୁୟା। ମଣ୍ଡଳୀ ଉପରକୁ ପଳେଇଲା ପରେ ସାଧୁମାନେ କୋଉଠି କିଏ ରହିବେ? ସତ ମିଛ? ହିରୋ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଆସିବ? ସତ ମାନେ ଜାଣିବା କଥା ସେଟା। ହିରୋ ଭିଲେନ ନଥିବ, ହିରୋ ଆସିକି ଲାଭ କଣ? ହିରୋ ନଥିବ, ଭିଲେନ କାହା ସାଙ୍ଗେ ଯୁଦ୍ଧ କରିବ? ସାଧୁମାନେ ନଥିବେ, ମୂର୍ଖ ଆସିକି କାହା ସାଙ୍ଗରେ? ମୂର୍ଖ ଲୋକ ମାରବ? ମୂର୍ଖ ଲୋକ ମୂର୍ଖ ଲୋକ ମାରବ କି?
ନାଇଁ।
ସେଟା ମିଛ କଥା କି ନାହିଁ? ହାଲେଲୁୟା।
ହାଲେଲୁୟା।
ବଳବାନ ଲୋକ ବଳବାନ ଲୋକକୁ ମାରିଲେ ଗୋଟେ ପ୍ରକାର ସିନା। ବଳବାନ ଲୋକ ସେ କାହାକୁ ସେଟା ସାଧାରଣ ଲୋକକୁ ମାରିଲେ କି ଲାଭ? ହାଲେଲୁୟା। ସେମିତି ଥିବ। ସେଥିପାଇଁ ଆଗାମୀ ଦିନରେ ପ୍ରଭୁ ମୋତେ ତୁମର ବାକ୍ୟ ଶିଖାଅ ବୋଲି ଆମେ ଯଦି ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚିତ ଭାବରେ ପ୍ରାର୍ଥନା କର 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 କି ପାଇଁ ବାର ବାର କହୁଛନ୍ତି ପ୍ରଭୁ? ପ୍ରାର୍ଥନା କର ବୋଲି କ'ଣ ପାଇଁ କହୁଛନ୍ତି? ଜାଗ୍ରତ ରୁହ, ପ୍ରାର୍ଥନା କର କ'ଣ ପାଇଁ କହୁଛନ୍ତି କହିଲେ, ତମେ କାଲେ ଭଣ୍ଡି ଯିବାର ସମ୍ଭାବନା ଅଛି। ହେଲା, ଭଣ୍ଡ ଖ୍ରୀଷ୍ଟ ଆସୁଛି ଭଣ୍ଡେଇବା ପାଇଁ, ତୁମର ବିଶ୍ୱାସ ନଷ୍ଟ କରିବା ପାଇଁ, ତୁମକୁ ନରକ ପଥରୁ ନେବା ପାଇଁ ଭଣ୍ଡ ଖ୍ରୀଷ୍ଟ ଆସୁଛି। ସେ ଯାହା କହିଲେ ମଧ୍ୟ ଜୀବନ ପୁସ୍ତକର ନାମ ନ ଲେଖା ଲୋକମାନେ ଏକା ଶୁଣିବେ। ବୁଝିପାରିଲ କି? ଜୀବନ ପୁସ୍ତକରେ ଯେଉଁମାନଙ୍କ ନାମ ଲେଖା ହେଇଛି, ପ୍ରଭୁ ଭୋଜି ଯେଉଁମାନେ ଖାଉଛନ୍ତି, ସେମାନେ ଶୁଣିବେ ନାହିଁ, ଶୁଣିବେ ନାହିଁ, ଶୁଣିବେ ନାହିଁ। ମରିଗଲେ ମରିଯିବେ ସିନା, ଶୁଣିବେ ନାହିଁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଏଇ ଲିଷ୍ଟରେ ରଖନ୍ତୁ, ସେଇ ଲିଷ୍ଟରେ ଆମକୁ ଗୋଟେ ଦିଅନ୍ତୁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।